ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ଆମର ଛାତ ପାଇଁକା ଯେଉଁ ପଡ଼ୁଥିଲା ତା ପାଇଁ ରଡ଼୍ ବାଇଣ୍ଡିଂ ସରିଯାଇଥିଲା। ଆଉ ସବୁ ମାନେ ଆମର ଅଲଗା କାମ ବି ଯେଉଁଗୁଡ଼ା ଚାଲିଛି, ସେ ମାନେ ଫ୍ୟାକ୍ଟ୍ରି ପଟର ଯେଉଁ ସିଟ୍ କାମ ଚାଲିଛି, ସେଇଟା ବି ଚାଲିଛି କଣ୍ଟିନ୍ୟୁ। ତ ଆଜି ଆମର ଫାଇନାଲି ଛାତ ପଡ଼ୁଛି। ତ ସକାଳୁ ସକାଳୁ ଆମର ମିସ୍ତ୍ରୀ ଭାଇମାନେ ସବୁ ଆସିଗଲେଣି। ଆଉ ଆପଣ ପୂଜା ବି ଦେଖିପାରୁଥିବେ, ସେଠି ଚାଲିଲାଣି ଅଲରେଡ଼ି। ତ ସାର୍ ଛିଡ଼ା ହେଇଛନ୍ତି, ଆଉ ଆମର ମେନ୍ ଯିଏ ଆମର ଗଜି ଭାଇ, ସେ ସେଠି ଅଛନ୍ତି। ଆଉ ଜଣେ ଭାଇନା ଆସିଛନ୍ତି ଆଜି ଆମକୁ ହେଲ୍ପ କରିବେ। ଆଉ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆଉ କିଛି ସମୟ ପରେ ଆମର ଛାତ ପଡ଼ିବ। ତ ପ୍ରିପାରେସନ୍ଟା ଦେଖନ୍ତୁ, ଟୋଟାଲ୍ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଦୁଇଟା ଲିଫ୍ଟ ମେସିନ୍ ଲାଗିଛି, ରାଇଟ୍ ସାଇଡ଼୍ରେ ଗୋଟେ, ଲେଫ୍ଟ ସାଇଡ଼୍ରେ ଗୋଟେ। ତ ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଆପଣଙ୍କୁ ପୂଜାର ଭ୍ୟୁଟା ଦେଖାଉଛି, କେମିତି କ'ଣ ପୂଜା ହେଉଛି। ଫାଇନାଲି ଏବେ ଆମର ପୂଜା ସରିଲା। ତ ଏବେ ଗଜି ଭାଇ ତାଙ୍କର ପାଣି ଦେଉଛନ୍ତି। ତ ଛାତ ପଡ଼ିବା ପୂର୍ବରୁ ନିହାତି ପାଣିଟା ପକାଇବା ଦରକାର। ତ ଏବେ ଚାରିଆଡ଼େ ଆଗେ ପାଣି ଫାଣି ସବୁ ପକାହେବ, ତାପରେ ଆମର ଲିଫ୍ଟ ମେସିନ୍ରେ ଯେଉଁ ଲାଗିଛି ତାକୁ ଟିକେ ପ୍ରପରଲି ଚେକ୍ କରାହେବ। ତାପରେ ଆମର ଯେଉଁ ମେସିନ୍ ଅଛି, ମିକ୍ସଚର୍ ମେସିନ୍ ଅଛି, ତା ଦେହରେ ମସଲା ପଡ଼ିକି ତାପରେ ଆରମ୍ଭ ହେଇଯିବ କାମ। ତ ଏବେ ଚାଲନ୍ତୁ ତଳକୁ ଯିବା, ଦେଖିବା କ'ଣ କ'ଣ କେମିତି କ'ଣ ସେଟିଂ ହେଇଛି। ଲଗେଇଦେବା, ଫେର କାମ ସରିଲେ ଫେର ଲଗେଇଦେବା। ତ ଆମର ମେନ୍ ପ୍ଲାନିଂ ହେଉଛି, ଆପଣ ଯେଉଁ ବିମ୍ଟା ଦେଖିପାରୁଥିବେ କମ୍ପ୍ଲିଟଲି ଯେଉଁ ଟୋଟାଲ୍ ବିମ୍ଟା, ତ ବିମ୍ରେ ଆଗେ ଫାଷ୍ଟ ଢଳେଇ ଢଳା ହେବ, ଦେନ୍ ସେଣ୍ଟର ପାର୍ଟରେ ପଛରେ ଢଳା ହେବ। ତ ଏଠି ଫାଷ୍ଟ ଗୋଟେ ବିମ୍ରେ ଅଲରେଡ଼ି ଢଳେଇ ଢାଳି ସାରିଲେଣି, ଆଉ ବ୍ୟାକ୍ ସାଇଡ଼୍ରେ ଏବେ ସେଠି ମେଟେରିଆଲ୍ ପଡ଼ିକି ସେଟାକୁ ଖେଳା ହେଉଛି। ଦେଖେଇଲି କି ଆମର ସବୁ ଛାତ ପାଇଁ ଆଜି ପୁରା କାମ ଜୋରସୋର ଚାଲିଛି। ତ ଏବେ ମାନେ ଆମର ତିନିଟା ପାର୍ଟ କରିଦେଇଛୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ମାନେ ପଛପଟ, ତାପରେ ମିଡ଼ିଲ୍ ସେକ୍ସନ୍, ଦେନ୍ ଆମର ବାଲକୁନି ସେକ୍ସନ୍। ତ ତିନିଟା ପାର୍ଟ କରିକି ଆମେ ଧୀରେ ଧୀରେ କରିକି ଆମେ ତାକୁ ଛାତର କାମଟା ବଢ଼େଇବୁ। ତାପରେ ଏବେ ମୁଁ ଆସିକି ଅଛି ପଛପଟେ, ଆପଣ ଦେଖିପାରୁଥିବେ ଫ୍ୟାକ୍ଟ୍ରିର ପଛପଟେ, ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଥିଲି, ଏଇ ଯେଉଁ ସେଟ୍ଟା ସେ ଅଧା କରିଥିଲେ, ତ ଏବେ ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ ରହିଲା ସେପଟ ସାଇଡ଼୍ଟା, ମାନେ ରାଇଟ୍ ସାଇଡ଼୍ଟା। ତ ଏବେ ସେ ଯେଉଁ ଆମର ସିଟ୍ ଯିଏ ପକାଉଛନ୍ତି, ସେମାନେ ସେପଟ ସାଇଡ଼୍ରେ କାମ କରୁଛନ୍ତି। ଚାଲନ୍ତୁ ଆଗକୁ ଦେଖାଇ ଦେଉଛି ସେପଟେ କ'ଣ କ'ଣ କାମ ଚାଲିଛି। ତ ଏଇଟା ପୁରା କମ୍ପ୍ଲିଟ୍ ହେଇସାରିଛି। ଏବେ ଯିବା ପଛପଟକୁ। ବ୍ୟାକ୍ ସାଇଡ଼୍ରେ ବି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ଏଇଟା କଭର୍ ହେଇସାରିଥିଲା। ତାପରେ ଫ୍ୟାକ୍ଟ୍ରିର ପୁରା ରାଇଟ୍ ସାଇଡ଼୍ର ଯେଉଁ ଅଛି, ତ ଏପଟେ ସେମାନେ ଭାଡ଼ା ରେଡ଼ି କରୁଛନ୍ତି ଉପରେ ଚଢ଼ିବା ପାଇଁକା। ତ ଯେହେତୁ ଏବେ ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ ଗ୍ୟାପ୍ଟା ଅଛି, ସେ ଗ୍ୟାପ୍ଟାକୁ ଏ ସିଟ୍ରେ ଅଲରେଡ଼ି ସବୁ କଟିଂ କରିଦେଇଛନ୍ତି। ଏବେ ସିଡ଼ିଟା ରେଡ଼ି କରୁଛନ୍ତି ଗୋଟେ ଗୋଟେ କରିକି, ଯେମିତିକି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି। ତ ଏ ଲାଷ୍ଟରୁ ସେ ଲାଷ୍ଟ ପର୍ଯ୍ୟନ୍ତ କଭର୍ କରିବେ। ତ ଟୋଟାଲ୍ ଆମର ରାଇଟ୍, ଲେଫ୍ଟ ଆଉ ଫ୍ରଣ୍ଟ, ବ୍ୟାକ୍ ସାଇଡ଼୍ ପୁରା କଭର୍ ହେଇଗଲା। ଆଉ କିଛିଟା ଛୋଟ ଛୋଟ ମୋଟ କିଛି କାମ ଅଛି, ଯେଉଁଟାକି ସାମ୍ନା ପଟେ ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ତ ଟୋଟାଲ୍ ଆମର ଛାତ ବି ପଡ଼ୁଛି, ଇଆଡ଼େ ସିଟ୍ କାମ ବି ଚାଲିଛି, ଯେଉଁଟାକି ଫ୍ୟାକ୍ଟ୍ରି ପଟର, କାହିଁକିନା ଆଟ୍ ଏ ଟାଇମ୍ ସବୁ ଯାକ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେତେ ଶୀଘ୍ର କମ୍ପ୍ଲିଟ୍ ହେଲେ ଆମକୁ ସୁବିଧା। ତ ଚାଲନ୍ତୁ ଏବେ ଛାତ ଉପରକୁ ଯିବା, ଦେଖିବା ସେଠି କ'ଣ କାମ ଚାଲୁଛି। ତ ଫେର୍ ଆଉଥରେ ମୁଁ ଆସିଗଲି ଛାତ ଉପରକୁ। ତ ଯାଇଥିଲି ଟିକେ ଫ୍ୟାକ୍ଟ୍ରି ପଟକୁ, ଯେଉଁଟା କାମଟା ଦେଖିବା ପାଇଁ। ତ ଏବେ ଆପଣ ଦେଖିପାରୁଥିବେ, ଘଣ୍ଟାଟେ ଭିତରେ ଆମର କାମ ପ୍ରାୟ ମାନେ ପଛପଟ ଯେଉଁ ବ୍ୟାକ୍ ସାଇଡ଼୍ଟା ଅଛି, ତ ପ୍ରାୟ ସରି ଆସିଲାଣି। ଦେନ୍ ଆମେ ସେକେଣ୍ଡ ପାର୍ଟଟା କରିବୁ, ଦେନ୍ ଲାଷ୍ଟରେ ଥାର୍ଡ଼ ପାର୍ଟଟା କରିବୁ। ତ ଆଶା କରୁଛୁ 12ଟା ଭିତରେ ମିନିମମ୍ ଆମର ସେକେଣ୍ଡ ଯେଉଁ ପାର୍ଟଟା ଅଛି, ମାନେ ବାଲକୁନି ଆଉ ହଲ୍ ଯେଉଁ, ସରି, ହଲ୍ଟା ଯେଉଁ ଅଛି, ହଲ୍ ସେକ୍ସନଟା ଆମେ ଆଉ କିଛି ସମୟ ପରେ ଷ୍ଟାର୍ଟ କରିଦେବୁ। ତ ଏବେ ଯୋଡ଼େ ମେସିନ୍ ଲାଗିଥିବାରୁ ଯାହା ହଉ କାମଟା ବହୁତ ଜୋରରେ ଫାଷ୍ଟ ହେଉଛି। ତ ଏବେ ଆମର ଯେଉଁ ଢଳେଇଟା ବି ପଡ଼ୁଛି, ମାନେ ସେଇଟା ବି ଟିକେ ପ୍ରପରଲି ଚେକ୍ କରିବାକୁ ପଡ଼ୁଛି। ତଳେ ଆମର ସାର୍ ଅଛନ୍ତି, ଧୀରେନ ଅଛି, ଆଉ ପ୍ରକାଶ ତ ମଝିରେ ମଝିରେ ଏପଟ ସେପଟ ହେଉଛନ୍ତି, ଆଉ ମୋତେ ବି ଟିକେ ଏପଟ ସେପଟ ହେବାକୁ ପଡ଼ୁଛି, କାହିଁକିନା ଯେହେତୁ ଛାତ ପଡ଼ୁଛି ମାନେ ସମସ୍ତେ ବ୍ୟସ୍ତ ରହିବେ। ତ ଆମର ଦାୟିତ୍ୱ ହିସାବରେ ଆମେ ଯାହା ମାନେ ମିଶିକିରି କାମ ଆମେ କରୁଛୁ। ତ ଦେଖିବା ଆଗକୁ କ'ଣ ହେଉଛି, ଆପଣଙ୍କୁ ଭିଡ଼ିଓରେ ଦେଖିପାରୁଥିବେ। ଆମର ପଛପଟ ଯେଉଁ ସେକ୍ସନଟା ଅଛି, ବ୍ୟାକ୍ ସାଇଡ଼୍ଟା, ତ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। ତ ଏବେ ଲାଷ୍ଟ ଏଇଟା ଫିନିସିଂ କରିବା ପାଇଁ ଏଇଟା କରାଯାଏ। ତ ବର୍ତ୍ତମାନ ଟାଇମ୍ ହେଲାଣି 1:30 ପରେ ହେଇଗଲାଣି। ତ ଏବେ ଆମର 50%ର କାମ ସରିଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ର ଆମର ଯେଉଁ ଥିଲା first pillar, then second pillar, ଏବେ ଥାର୍ଡ଼ ପିଲର୍ ପର୍ଯ୍ୟନ୍ତ କାମ ପ୍ରାୟ 50%ର କାମ ସରି ଆସିଲାଣି। ତ ଆଉ କିଛି ସମୟ ପରେ ଆମେ ଲଞ୍ଚ ଟିକେ କରିବୁ। ତ ଧୀରେନ ବାବୁ ତଳେ ଥିଲେ, ଯେଉଁଠି ଆମର ମିକ୍ସଚର୍ ମେସିନ୍ ଚାଲିଥିଲା, ତ ସେଠି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ସେଠି ବସିକି ସେ ଦେଖିବେ କ'ଣ କ'ଣ ମାନେ ଠିକ୍ଠାକ୍ ସେ ମାନେ କ'ଣ କ୍ୱାଣ୍ଟିଟି ଠିକ୍ଠାକ୍ ସେ ପଡ଼ୁଛି ନା ନାହିଁ, ଆଚ୍ଛା, ତାପରେ ପ୍ରକାଶ ତ ଏପଟ ସେପଟ ହେଉଛି, ଆଉ ମୋତେ ମାନେ ଛାତ ଉପରେ ଦାୟିତ୍ୱ ଦିଆଯାଇଛି, ତମେ ଛାତ ଉପରେ ଛିଡ଼ା ହେବ, ଦେଖିବ କେମିତି କ'ଣ କାମ ହେଉଛି।
ପ୍ରପୋର୍ସନ୍ ଠିକ୍ ହେଉଛି ନା ନାହିଁ।
ତ ଏବେ ଆଉ କିଛି ସମୟ ପରେ ଆମେ ଯିବୁ ଟିକେ ଲଞ୍ଚ କରିବୁ। ତ ମିସ୍ତ୍ରୀ ଭାଇମାନେ ସବୁ ଏବେ ଖାଉଥିଲେ, ତ ତାଙ୍କୁ ଟିକେ ଜଳଖିଆ ଦିଆଯାଇଥିଲା, କାହିଁକିନା ଏଇଟା ତ ଟାଇମ୍ ପାଖାପାଖି ଲାଗିଯିବ, 3ଟା 4ଟା ପାଖାପାଖି ହେଇଯିବ। ସେଥିପାଇଁ ଭୋକ ତ ସମସ୍ତଙ୍କୁ ହେଉଛି, ସେଥିପାଇଁ ତାଙ୍କ ପାଇଁ ଟିଫିନ୍ ଆରେଞ୍ଜ ହେଇଥିଲା। ତ ଏମାନେ ଖାଉଛନ୍ତି, ତ ଆମେ ଟିକେ ଯିବୁ ଲଞ୍ଚ କରିଦେବୁ, ତାପରେ ଫେର୍ ଫାଇନାଲି ଦେଖିବା କେତେ ବାଟ କ'ଣ କାମ ଯାଉଛି।
ବର୍ତ୍ତମାନ ଟାଇମ୍ ହେଲାଣି 5ଟା ପାଖାପାଖି ହେଇଗଲାଣି। ତ ଆମର କାମ ପ୍ରାୟ ସରିବା ଉପରେ, ମାନେ ଆଉ ମିନିମମ୍ ଅଧଘଣ୍ଟା ଭିତରେ ହିଁ ପ୍ରାୟ ସରିଯିବ। ତ ଗୋଟେ ଯେଉଁ ଆମର ଆସିଥିଲା ଯେଉଁ ଲିଫ୍ଟ ମେସିନ୍, ତ ଏବେ ଖୋଲା ହେଉଛି, ଆଉ ଗୋଟେ ରହିଲା ଏପଟ ସାଇଡ଼୍ରେ ଚାଲିଛି। ତ ଆଉ ବିଶେଷ ଅଧଘଣ୍ଟା ଭିତରେ ତ କାମ ସରିଯିବ, ସେଥିପାଇଁକା ଏପଟ ସାଇଡ଼୍ଟା ଖୋଲା ହେଇଯାଉଛି। ଯେହେତୁ ଏଇଟା ବାଲକୁନି ପଟାରେ ଆମର ଫିକ୍ସ ହେଇଥିଲା, ତ ସେଇଟାକୁ ଖୋଲିକିରି ଟୋଟାଲ୍ ଫାଇନାଲ୍ କାମଟା ଆଜି କମ୍ପ୍ଲିଟ୍ ହେଇଯିବ। ଫାଇନାଲି ଏବେ ଟାଇମ୍ ହେବାକୁ ଯାଉଛି 5ଟା। ତ ଆମର ଆଜି ଦିନ ସାରାର କାମ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ତ ଆପଣ ଦେଖିପାରୁଥିବେ ଛାତଟା ଏବେ ଲାଷ୍ଟ କର୍ଣ୍ଣରରେ ଅଛି, ଯେଉଁଠି ଆମର ଯେଉଁ ଆମର ଲିଫ୍ଟ ମେସିନ୍ ଲାଗିଥିଲା। ତ ଏବେ ସେଇ ଯେ ପୋଜିସନ୍ରେ ଖାଲି କାମ ଟିକେ ବାକି ଅଛି। ତ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ଆମର ଟୋଟାଲ୍ ପାଖାପାଖି ହେଇଯିବ 4 ମାସ ହେଇଯିବ ଆମର ପ୍ରୋସେସିଂ ୟୁନିଟ୍ର କାମ ଷ୍ଟାର୍ଟ ହେଇଥିଲା। ତ ଫାର୍ଷ୍ଟ ଫ୍ଲୋର୍ ସରିଲା, ଦେନ୍ ଏବେ ସେକେଣ୍ଡ ଫ୍ଲୋର୍ର ଛାତଟା ପୁରା ଆଜି ଫୁଲ୍ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ଯାହା ହଉ, ସମସ୍ତଙ୍କର ସହଯୋଗରେ ଏ କାମଟି ଆପଣ ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ହେଲା। ଆଉ ସ୍ପେସିଆଲି ପ୍ରକାଶକୁ ବେଶୀ thank you ଜଣେଇବି, କାହିଁକିନା ବେଳେବେଳେ ଆମେ ତ ଏଠି କଣ୍ଟିନ୍ୟୁ ରହିପାରୁନୁ, ବଟ୍ ପ୍ରକାଶ ଏଠି ତାଙ୍କ ଘର ଏଇଠି, ତ ସେଥିପାଇଁ ସେ ଡେଲି ରେଗୁଲାରଲି କାମ ଉପରେ ମାନେ ପ୍ରେଜେଣ୍ଟ ରହୁଛନ୍ତି ଆଉ ସବୁ କାମ ବୁଝୁଛନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତି ମୋ ଭିଡ଼ିଓକୁ ରେଗୁଲାରଲି ଦେଖୁଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।